ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 20 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଯୁଦ୍ଧର ପ୍ରଭାବରେ ଭାରତର ଏଲ୍ପିଜି ବ୍ୟବହାର 13% ହ୍ରାସ। ପଶ୍ଚିମ ଏସିଆରେ ଜାରି ରହିଥିବା ସାମରିକ ସଂଘର୍ଷ ଯୋଗୁଁ ଭାରତର ଶକ୍ତି ବଜାର ଗମ୍ଭୀର ଭାବେ ପ୍ରଭାବିତ ହୋଇଛି, ଯାହାଫଳରେ ମାର୍ଚ୍ଚ ମାସରେ ରନ୍ଧନ ଗ୍ୟାସ୍ ବ୍ୟବହାରରେ 13 ପ୍ରତିଶତର ବୃହତ୍ତ ହ୍ରାସ ରେକର୍ଡ କରାଯାଇଛି। ସରକାରୀ ତଥ୍ୟ ଅନୁଯାୟୀ, ହର୍ମୁଜ ପ୍ରଣାଳୀ ଅସ୍ଥିର ରହିବା କାରଣରୁ ଯୋଗାଣ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ଗୃହର ଚାହିଦା ପୂରଣ କରିବା ପାଇଁ ସରକାର ହୋଟେଲ ଓ ଶିଳ୍ପ ସଂସ୍ଥା ଭଳି ବାଣିଜ୍ୟିକ ବ୍ୟବହାରକାରୀଙ୍କ ଏଲ୍ପିଜି କୋଟାରେ ବ୍ୟାପକ କାଟ କରିଛନ୍ତି। ମାର୍ଚ୍ଚ ମାସରେ ମୋଟ ଏଲ୍ପିଜି ବ୍ୟବହାର 2379 ମିଲିୟନ ଟନ୍କୁ ଖସିଆସିଛି, ଯାହା ଗତ ବର୍ଷ ଏହି ସମୟ ତୁଳନାରେ 12.8% କମ୍। ଏହି ସଙ୍କଟ ସତ୍ତ୍ୱେ ପେଟ୍ରୋଲ ଓ ଡିଜେଲ ଚାହିଦାରେ ପ୍ରାୟ 8% ବୃଦ୍ଧି ପରିଲକ୍ଷିତ ହୋଇଛି। ନମ୍ବର 2, ଓଡ଼ିଶାରେ ହେବ ଦେଶର ପ୍ରଥମ 3D chip packaging unit. ଶିଳାନ୍ୟାସ ହେଲା ଦେଶର ପ୍ରଥମ 3D chip packaging unit. 2000 କୋଟି ନିବେଶରେ ତିଆରି ହେଉଥିବା ପ୍ରକଳ୍ପ ଦ୍ୱାରା ରାଜ୍ୟରେ 2500 ନିଯୁକ୍ତି ସୃଷ୍ଟି ହେବ। ଚିପ୍ ତିଆରି ହେଲେ ପ୍ରତିରକ୍ଷା ଓ ଏଆଇରେ ବ୍ୟବହାର ହେବ। ଓଡ଼ିଶାରେ ଶିଳ୍ପ ଓ ରୋଜଗାର ସୃଷ୍ଟି ପାଇଁ ମୁଖ୍ୟମନ୍ତ୍ରୀଙ୍କ କାମକୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଖୋର୍ଦ୍ଧା ଇନଫୋଭ୍ୟାଲିରେ ପ୍ରତିଷ୍ଠିତ ସେମିକଣ୍ଡକ୍ଟର ସଂସ୍ଥା 3D glass ସଲ୍ୟୁସନର ଅତ୍ୟାଧୁନିକ ଗ୍ଲାସ୍ ସବଷ୍ଟ୍ରେଟ୍ ପ୍ୟାକେଜିଂ ୟୁନିଟ୍ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ପ୍ରକଳ୍ପ ଦେଶରେ ପ୍ରଥମ ଥର ପାଇଁ ଏକ advance 3D glass substrate packaging ସୁବିଧା ସୃଷ୍ଟି କରିପାରିବ। ଏଠାରେ ଉତ୍ପାଦିତ component artificial intelligence, high performance computing ଏବଂ ପ୍ରତିରକ୍ଷା ଇଲେକ୍ଟ୍ରୋନିକ୍ସ ଭଳି ବିକାଶଶୀଳ କ୍ଷେତ୍ରରେ ଗୁରୁତ୍ୱ ଅର୍ଜନ କରିବ। ନମ୍ବର 3, ବଲାଙ୍ଗୀର ସହରରେ ପୁଣି ଜଣ୍ଡିସ୍ ଭୟ, ପିଇବା ପାଣି ପାଇପ୍ରେ ମିଶୁଛି ଡ୍ରେନ୍ର କାଦୁଅ ମଇଳା ପାଣି। ସହରରେ ପୁଣି ଫେରିବ କି ଜଣ୍ଡିସ୍ର ଆତଙ୍କ? ପିଇବା ପାଣି ପାଇପ୍ରେ ବୋହୁଛି ଡ୍ରେନ୍ର କାଦୁଅ ମଇଳା ପାଣି। ସହରର ବରପାଲିପଡ଼ା ଓ ତାଲପାଲିପଡ଼ା ବାସିନ୍ଦା ଏବେ ଜଳକଷ୍ଟ ନୁହେଁ, ବରଂ ଜଳ ବିଷରେ ଆତଙ୍କିତ। ବିଧାୟକଙ୍କଠାରୁ ଜିଲ୍ଲାପାଳଙ୍କ ଯାଏ ସମସ୍ତଙ୍କୁ ଗୁହାରି କଲେଣି, ହେଲେ ପ୍ରଶାସନ ଯେମିତି କୌଣସି ବଡ଼ ଅଘଟଣକୁ ଅପେକ୍ଷା କରିଛି। ବଲାଙ୍ଗୀର ବରପାଲି ପଡ଼ାର 4 ନମ୍ବର ଗଳିର ବାସ୍ତବତା। ଏଠାରେ ପୌରପାଳିକାର ଡ୍ରେନ୍ ଭିତରେ ଦେଇଯାଇଛି ପିଏଚ୍ଡି ପାଇପଲାଇନ୍, ଆଉ ଏହାର କୁପରିଣାମ ଭୋଗୁଛନ୍ତି ସାହି ବାସିନ୍ଦା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ପେଭର୍ସ ବ୍ଲକ ପକାଇବା ସମୟରେ ଠିକାଦାର ଜେସିବି ପାଇପକୁ ଫଟାଇ ଦେଇଛି। ଫଳରେ ମାସେ ହେଲାଣି ଲୋକଙ୍କ ଘରକୁ ପିଇବା ପାଣି ନୁହେଁ, ବରଂ ଦୁର୍ଗନ୍ଧଯୁକ୍ତ ଡ୍ରେନ୍ ପାଣି ଆସୁଛି। ନମ୍ବର 4, ମହିଳା ସଂରକ୍ଷଣକୁ ବିରୋଧ କରିବାର ପ୍ରଶ୍ନ ଉଠୁନାହିଁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣ ନେଇ ମମତାଙ୍କ ପ୍ରଥମ ପ୍ରତିକ୍ରିୟା। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାସ୍ ନହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଏବଂ ତୃଣମୂଳ କଂଗ୍ରେସ ସମେତ ଅନେକ ଦଳକୁ କଡ଼ା ସମାଲୋଚନା କରିଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରବିବାର ଇନଷ୍ଟାଗ୍ରାମରେ ଏକ ପୋଷ୍ଟରେ ବିଜେପିକୁ ଟାର୍ଗେଟ କରି କହିଛନ୍ତି, ଏହା ଦୁର୍ଭାଗ୍ୟଜନକ ଯେ ପ୍ରଧାନମନ୍ତ୍ରୀ ସଚ୍ଚୋଟତାର ସହ ଏହି ପ୍ରସଙ୍ଗରେ ସମାଧାନ କରିବା ପରିବର୍ତ୍ତେ ଦେଶକୁ ଭ୍ରମିତ କରିବାକୁ ଚାହୁଁଛନ୍ତି। ମମତା ବାନାର୍ଜୀ କହିଛନ୍ତି, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ତୃଣମୂଳ କଂଗ୍ରେସ ସର୍ବଦା ମହିଳାଙ୍କ ପାଇଁ ଅଧିକ ରାଜନୈତିକ ପ୍ରତିନିଧିତ୍ୱର ଦାବି କରିଆସିଛି। ସଂସଦ ଏବଂ ରାଜ୍ୟ ବିଧାନସଭା ଉଭୟରେ ଆମ ପାଖରେ ନିର୍ବାଚିତ ମହିଳା ପ୍ରତିନିଧିଙ୍କ ଅନୁପାତ ସର୍ବାଧିକ। ନମ୍ବର 5, ଇରାନ ଯୁଦ୍ଧର 50 ଦିନ ମଧ୍ୟରେ ବିଶ୍ୱ ଶକ୍ତି ବଜାରରେ 50 ବିଲିୟନ ଡଲାରର ମହାଝଟକା। ଫେବୃଆରୀ ଶେଷ ଭାଗରୁ ଆରମ୍ଭ ହୋଇଥିବା ଇରାନ ଆମେରିକା ଯୁଦ୍ଧର 50 ଦିନ ମଧ୍ୟରେ ଶକ୍ତି ବଜାରରୁ ପ୍ରାୟ 50 କୋଟି ବ୍ୟାରେଲରୁ ଅଧିକ ଅଶୋଧିତ ତୈଳ ହ୍ରାସ ପାଇବା ସହ ପ୍ରାୟ 50 ବିଲିୟନ ଡଲାର ରାଜସ୍ୱ ହାନି ଘଟିଛି, ଯାହା ଆଧୁନିକ ଇତିହାସର ସବୁଠାରୁ ବଡ଼ ଯୋଗାଣ ବିପର୍ଯ୍ୟୟ ଭାବେ ଉଭା ହୋଇଛି। କେପଲର ତଥ୍ୟ ଅନୁଯାୟୀ, ଯୁଦ୍ଧ ଯୋଗୁଁ ଉତ୍ପାଦନ ବ୍ୟାହତ ହେବା ଫଳରେ ବିଶ୍ୱ ଅର୍ଥନୀତି ଗଭୀର ଭାବେ ପ୍ରଭାବିତ ହୋଇଛି। ଯଦିଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖୁବ୍ ଶୀଘ୍ର ଏକ ସମାଧାନର ଆଶା ପ୍ରକଟ କରିଛନ୍ତି, କିନ୍ତୁ ଅପରପକ୍ଷରେ ହର୍ମୁଜ ପ୍ରଣାଳୀ ଖୋଲା ରହିବା ନେଇ ଇରାନ ବୈଦେଶିକ ମନ୍ତ୍ରୀ ସୂଚନା ଦେଇଥିଲେ ସୁଦ୍ଧା ଏହି ମହାସଙ୍କଟରୁ ମୁକୁଳିବା ପାଇଁ ବହୁ ମାସ କିମ୍ବା ବର୍ଷ ବର୍ଷ ସମୟ ଲାଗିପାରେ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ନମ୍ବର 6, ହର୍ମୁଜରେ ଜାହାଜ ଉପରେ ଆକ୍ରମଣ ମଧ୍ୟରେ ଭାରତର ବଡ଼ ପଦକ୍ଷେପ।
ଭାରତ ଏବଂ ରୁଷ ମଧ୍ୟରେ ବନ୍ଧୁତା ଦୀର୍ଘ ଦିନ ଧରି ସୁଦୃଢ଼ ରହିଛି ଏବଂ ଅନେକ ବିଶ୍ୱସ୍ତରୀୟ ଉତ୍ଥାନ ପତନ ସତ୍ତ୍ୱେ ସମ୍ପର୍କ ସ୍ଥିର ରହିଛି। ବର୍ତ୍ତମାନ ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ଏବଂ ବିଶ୍ୱସ୍ତରୀୟ ସୁରକ୍ଷା ଚିନ୍ତା ମଧ୍ୟରେ ଦୁଇ ଦେଶ ଏକ ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଭାରତ ଏବଂ ରୁଷ ପରସ୍ପର ଅଞ୍ଚଳର ସେମାନଙ୍କର ସୈନ୍ୟ ଏବଂ ସାମରିକ ସମ୍ବଳ ମୁତୟନ କରିବାକୁ ରାଜି ହୋଇଛନ୍ତି। ଏହି ଚୁକ୍ତିନାମା ଅନୁଯାୟୀ ଉଭୟ ଦେଶ ପରସ୍ପର ଅଞ୍ଚଳରେ ସର୍ବାଧିକ 3000 ସୈନ୍ୟ, 10,000 ସାମରିକ ବିମାନ ଏବଂ 5000 ଯୁଦ୍ଧ ଜାହାଜ ମୁତୟନ କରିପାରିବେ। ଏହି ବ୍ୟବସ୍ଥା ଭାରତ ରୁଷ ପାରସ୍ପରିକ ଲଜିଷ୍ଟିକ୍ ଏକ୍ସଚେଞ୍ଜ ଚୁକ୍ତିନାମା ଅନ୍ତର୍ଗତ କାର୍ଯ୍ୟକାରୀ ହେବ। ଏହି ଚୁକ୍ତି ଫେବୃଆରୀ 2025ରେ ସ୍ୱାକ୍ଷରିତ ହୋଇଥିଲା ଏବଂ ଜାନୁଆରୀ 2026ରେ କାର୍ଯ୍ୟକାରୀ ହୋଇଥିଲା। ନମ୍ବର 7, ଫିଡେ ବିଶ୍ୱ ପ୍ରତିଯୋଗିତା ଆୟୋଜନ ଲାଗି ଭାରତର ଉଦ୍ୟମ। ଗ୍ରାଣ୍ଡମାଷ୍ଟର ଆର୍ ବୈଶାଳୀ ପ୍ରଥମ ଭାରତୀୟ ମହିଳା ଭାବେ କ୍ୟାଣ୍ଡିଡେଟ୍ସ ଟ୍ରଫି ହାତେଇଥିଲେ। ଏଥିସହ ସେ ଫିଡେ ମହିଳା ବିଶ୍ୱ ପ୍ରତିଯୋଗିତାରେ ଫାଇନାଲ ଖେଳିବାକୁ ମଧ୍ୟ ଯୋଗ୍ୟତା ଅର୍ଜନ କରିଥିଲେ। ସେଭଳି ଫିଡେ ପୁରୁଷ ବିଶ୍ୱ ପ୍ରତିଯୋଗିତାରେ ଫାଇନାଲ ଖେଳିବାକୁ ଭାରତର ଡି ଗୁକେଶ ମଧ୍ୟ ଯୋଗ୍ୟତା ଅର୍ଜନ କରିଛନ୍ତି। ଫିଡେ ବିଶ୍ୱ ପ୍ରତିଯୋଗିତାର ତାରିଖ ଓ ସ୍ଥାନ ଘୋଷଣା ହୋଇନି। ଉଭୟ ପୁରୁଷ ଓ ମହିଳା ବର୍ଗର ଫାଇନାଲରେ ଭାରତୀୟ ଖେଳାଳି ଥିବାରୁ ଭାରତ ଏହି ବିଶ୍ୱ ପ୍ରତିଯୋଗିତା ଆୟୋଜନ ଲାଗି ଆଗ୍ରହ ଦେଖାଇଛି। ଫାଇନାଲକୁ ଯୋଗ୍ୟତା ଅର୍ଜନ କରିଥିବା ବୈଶାଳୀ ଓ ଗୁକେଶ ତାମିଲନାଡୁର ହୋଇଥିବାରୁ ଏହି ପ୍ରତିଯୋଗିତା ଚେନ୍ନାଇରେ କରିବାକୁ ଭାରତ ଚାହିଁବ। ମହିଳା ଟାଇଟଲ ଲଢ଼େଇର ଗତ ସଂସ୍କରଣ ବିଜେତା ଜୁ ୱେନଜୁଙ୍କୁ ଭେଟିବେ ବୈଶାଳୀ। ନମ୍ବର 8, ଯୁଦ୍ଧବିରତି ପୂର୍ବରୁ ଇସ୍ରାଏଲର ପ୍ରଳୟଙ୍କାରୀ ଆକ୍ରମଣ, 150ରୁ ଅଧିକ ହିଜବୁଲ୍ଲା ଆତଙ୍କବାଦୀ ନିପାତ। ଇସ୍ରାଏଲ ଓ ଲେବାନନ ମଧ୍ୟରେ ଯୁଦ୍ଧବିରତି ଚୁକ୍ତି କାର୍ଯ୍ୟକାରୀ ହେବାର ଠିକ୍ 24 ଘଣ୍ଟା ପୂର୍ବରୁ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଲେବାନନରେ ହିଜବୁଲ୍ଲାର ବଡ଼ ଗଡ଼ଗୁଡ଼ିକ ଉପରେ ଏକ ବଡ଼ ସାମରିକ ଆକ୍ରମଣ କରିଛି, ଯେଉଁଥିରେ 150ରୁ ଅଧିକ ହିଜବୁଲ୍ଲା ସଦସ୍ୟ ପ୍ରାଣ ହରାଇଥିବା ବେଳେ ପ୍ରାୟ 300ରୁ ଅଧିକ ସାମରିକ ଘାଟିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦିଆଯାଇଛି। ଏହି ଅପରେସନର ସବୁଠାରୁ ବଡ଼ ସଫଳତା ହେଉଛି ହିଜବୁଲ୍ଲାର ବିନ୍ତ ଜବେଇଲ ସେକ୍ଟର କମାଣ୍ଡର ଅଲି ରିଦା ଅଦାସଙ୍କ ମୃତ୍ୟୁ। ଆଇଡିଏଫ୍ ଅନୁଯାୟୀ ଅଦାସ ହେଉଛନ୍ତି ଚତୁର୍ଥ କମାଣ୍ଡର, ଯିଏକି ଅପରେସନ ନର୍ଦର୍ନ ଆରୋଜ ଆରମ୍ଭ ପରଠାରୁ ଏହି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ନିହତ ହୋଇଛନ୍ତି। ନମ୍ବର 9, ଅଦିନିଆ ରଥଯାତ୍ରା ଉପରେ କେମିତି ଲାଗିବ ରୋକ? ରାଜ୍ୟରେ ବିରୋଧ ପରେ ସ୍ପଷ୍ଟୀକରଣ ରଖି ହାତ ଟେକିଦେଲା ଓଡ଼ିଶା ଇସ୍କନ। ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରାକୁ ନେଇ ଥମୁନି ବିରୋଧ। ତେବେ ବିଦେଶରେ ହେଉଥିବା ଏହି ପରମ୍ପରା ଭଙ୍ଗକୁ କିଏ ରୋକିବ, କେମିତି ରୋକିବ? ଏହାର ଉପାୟ ନା ଓଡ଼ିଶା ଇସ୍କନ ପାଖରେ ଅଛି ନା ଓଡ଼ିଶା ସରକାରଙ୍କ ପାଖରେ। ବାରମ୍ବାର ଅଦିନିଆ ରଥଯାତ୍ରା ଆୟୋଜନ ସତ୍ତ୍ୱେ ଆଲୋଚନା ଓ ଅନୁରୋଧ ସୀମିତ ଅଛି ପଦକ୍ଷେପ। ଅଷ୍ଟ୍ରେଲିଆ ଓ ଆମେରିକାରେ ଅଦିନିଆ ରଥଯାତ୍ରା ପାଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଇସ୍କନର ଆଞ୍ଚଳିକ କର୍ତ୍ତୃପକ୍ଷ ଏବଂ ଆଇନ ମନ୍ତ୍ରୀ। ବିଦେଶରେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା ଉପରେ କାହାର ଜୋର ନାହିଁ, ନା ଓଡ଼ିଶା ଇସ୍କନର ନା ଓଡ଼ିଶା ସରକାରଙ୍କର। ଅଷ୍ଟ୍ରେଲିଆର ବ୍ରିସବେନରେ ଫେଷ୍ଟିଭାଲ ଅଫ୍ ଚାରିଅଟ୍ ଏବଂ ଆମେରିକାର ଟେକ୍ସାସ୍ ସହରସ୍ଥିତ ଡଲାସରେ ଫେଷ୍ଟିଭାଲ ଅଫ୍ ଜୟ ନାଁରେ ଅଦିନିଆ ରଥଯାତ୍ରା ପାଳନ କରିଛି ଇସ୍କନ। ନମ୍ବର 10, ମଣିପୁରରେ ଲାଗି ରହିଛି ଅସନ୍ତୋଷ, ବିଭିନ୍ନ ଜିଲ୍ଲାରେ ପ୍ରଦର୍ଶନକାରୀମାନଙ୍କ ମଶାଲ ଶୋଭାଯାତ୍ରା। ରାତିରୁ ମଣିପୁରର ବିଭିନ୍ନ ଜିଲ୍ଲାରେ ପ୍ରଦର୍ଶନକାରୀମାନେ ମଶାଲ ଶୋଭାଯାତ୍ରା କରୁଛନ୍ତି। ଗତକାଲି ରାତିରେ ମଧ୍ୟ ସେମାନେ ସମାନ ପ୍ରତିବାଦ ପ୍ରଦର୍ଶନ କରିଥିଲେ। ପ୍ରତିବାଦ କରିବା ସମୟରେ ସୁରକ୍ଷା ବାହିନୀ ସହିତ ସେମାନଙ୍କର ସଂଘର୍ଷ ହୋଇଥିଲା। ସୁରକ୍ଷାକର୍ମୀମାନେ ଅନେକ ସ୍ଥାନରେ ଲୁହ ବୁହା ଗ୍ୟାସ ସେଲ୍ ଫୁଟାଇଥିଲେ ଏବଂ ଅନେକ ପ୍ରତିବାଦକାରୀଙ୍କୁ ମାଡ଼ ମାରି ଗିରଫ କରାଯାଇଥିବା ଅଭିଯୋଗ ହୋଇଛି। ଫଳସ୍ୱରୂପ ମଣିପୁରର ଅନେକ ଜିଲ୍ଲା ଉତ୍ତେଜନାପୂର୍ଣ୍ଣ ହୋଇଗଲା। ସେଠାକାର ପ୍ରଶାସନ ବିଭିନ୍ନ ଜିଲ୍ଲାରେ କର୍ଫ୍ୟୁ ଶିଥିଳ କରିଥିଲା। କାର୍ଡିଓ ସମୟରେ ଏତେ ଲୋକ ଏକ ସମୟରେ ପ୍ରତିବାଦ କରିଥିଲେ, ଯାହାଫଳରେ ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷ ହୋଇଥିଲା। ଅନେକ ପ୍ରତିବାଦକାରୀ ଆହତ ହୋଇଥିଲେ। ସାଧାରଣ ଲୋକଙ୍କୁ ଧ୍ୟାନରେ ରଖି ମଣିପୁର ପ୍ରଶାସନ ସକାଳଠାରୁ ଉପତ୍ୟକାର ଚାରୋଟି ଜିଲ୍ଲାରେ ସକାଳ 5ରୁ ସନ୍ଧ୍ୟା 5ଟା ଏବଂ ବିଷ୍ଣୁପୁର ଜିଲ୍ଲାରେ ସକାଳ 5ରୁ ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରିବାକୁ ନିଷ୍ପତ୍ତି ନେଇଛି। ନମ୍ବର 11, ଆସିଲା ପ୍ରଶାସନର ବଡ଼ ନିଷ୍ପତ୍ତି, ସକାଳ 6ଟା 30ରୁ ଆରମ୍ଭ ହେବ ସ୍କୁଲ। ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି, ସୋମବାରଠାରୁ ଜିଲ୍ଲାର ସମସ୍ତ ସ୍କୁଲ ସକାଳୁଆ କରିବାକୁ ନିଷ୍ପତ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଏନେଇ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଖବର ଅନୁଯାୟୀ ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଯାହାକୁ ଦୃଷ୍ଟିରେ 12ଟି ଜିଲ୍ଲାର ଜିଲ୍ଲାପାଳ ନିଜ ନିଜ ଅଞ୍ଚଳରେ ଥିବା ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏପରିକି କିଛି ଜିଲ୍ଲାପାଳ କେବଳ ସ୍କୁଲ ହିଁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ନୟାଗଡ଼ ଜିଲ୍ଲା ମଧୁମିତ ରଥ ବି ବଡ଼ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲାପାଳଙ୍କ ନିଷ୍ପତ୍ତି ଅନୁସାରେ ସୋମବାର ମାନେ 20 ତାରିଖ ଠାରୁ ଜିଲ୍ଲାର ସମସ୍ତ ସ୍କୁଲ ସକାଳୁଆ ହେବାକୁ ନିଷ୍ପତ୍ତି ନେଇଛନ୍ତି। ସକାଳ 6ଟା 30ରୁ 9ଟା 30 ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ କି ପିଲାମାନେ ଗ୍ରୀଷ୍ମ ପ୍ରକୋପରୁ ବଞ୍ଚିତ ରହିବେ। ନମ୍ବର 12, ଉତ୍ତରପ୍ରଦେଶରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ପାର, ଜାରି ହେଲା ଲୁ ଚେତାବନୀ। ଦେଶକୁ ଗ୍ରୀଷ୍ମ ଋତୁରେ ଏବେ ଆଗମନ ହୋଇଛି। ତେବେ ଆରମ୍ଭରୁ ଉତ୍ତରପ୍ରଦେଶରେ ଅଧିକାଂଶ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ପାର କରିଛି। ଏଣୁ ପାଣିପାଗ ବିଭାଗ ବିଜ୍ଞାନ ବିଭାଗ ରାଜ୍ୟର ଅନେକ ଅଞ୍ଚଳ ପାଇଁ ରବିବାର ଲୁ ଚେତାବନୀ ଜାରି କରିଛନ୍ତି। ଖାସ୍ କରି ବୁନ୍ଦେଲଖଣ୍ଡ ଓ ପୂର୍ବ ଉତ୍ତରପ୍ରଦେଶର ଦକ୍ଷିଣାଞ୍ଚଳରେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଲୁ ବହିବାର ପୂର୍ବାନୁମାନ କରାଯାଉଛି। ଏଣୁ ପାଣିପାଗ ବିଭାଗ ଦିନର ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ଅଥବା ଉପରକୁ ପହଞ୍ଚିପାରେ ବୋଲି ପୂର୍ବାନୁମାନ କରିଥିବା ବେଳେ ଲୋକଙ୍କୁ ସତର୍କ କରାଇଛନ୍ତି। ପାଣିପାଗ ବିଜ୍ଞାନ ବିଭାଗ କହିଛନ୍ତି ଯେ ପୂରା ରାଜ୍ୟର ପାଗ ଏବେ ଶୁଷ୍କ ରହିଛି ଓ ଲଗାତାର ପଶ୍ଚିମା ପବନ ବହୁଛି। ଏହି କାରଣରୁ ଦିନବେଳା ଭୀଷଣ ଖରା ସାଙ୍ଗକୁ ଗରମ ପବନ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ମଧ୍ୟାହ୍ନ ସମୟରେ ଏବେ ଘରୁ ବାହାରିବା କଷ୍ଟକର ହେଉଛି। ଏଣୁ ଡାକ୍ତର ମଧ୍ୟ ପରାମର୍ଶ ଦେଉଛନ୍ତି, ଅତ୍ୟନ୍ତ ଜରୁରୀ କାମ ନଥିଲେ ମଧ୍ୟାହ୍ନରେ ଘରୁ ପଦାକୁ ନ ବାହାରନ୍ତୁ ଓ ସାଙ୍ଗରେ ପର୍ଯ୍ୟାପ୍ତ ପାଣି ରଖନ୍ତୁ। ନମ୍ବର 13, ହର୍ମୁଜରେ ଇରାନର କାର୍ଯ୍ୟାନୁଷ୍ଠାନ, ଫେରିଆସିଲେ ଭାଗ୍ୟଲକ୍ଷ୍ମୀ ସମେତ ଦୁଇ ଭାରତୀୟ ଟ୍ୟାଙ୍କର। ହର୍ମୁଜରେ ଉତ୍ତେଜନା ବୃଦ୍ଧି ପାଇଥିବା ବେଳେ କୌଣସି ଜାହାଜକୁ ଛାଡ଼ୁନାହିଁ ଇରାନ। ଭାରତୀୟ ଜାହାଜଗୁଡ଼ିକୁ ବି ହର୍ମୁଜ ଦେଇ ଯିବାକୁ ଅନୁମତି ନାହିଁ। ଇରାନର ନୌସେନା ଭାଗ୍ୟଲକ୍ଷ୍ମୀ ସମେତ ଦୁଇଟି ଭାରତୀୟ ଟ୍ୟାଙ୍କରକୁ ଆଗକୁ ବଢ଼ିବାରୁ ବାରଣ କରିଥିଲା। ଫଳରେ ଭାରତୀୟ ଟ୍ୟାଙ୍କର ସେଠାରୁ ଫେରିଆସିଛି ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଭାରତୀୟ ପତାକା ଲାଗିଥିବା ଭାଗ୍ୟଲକ୍ଷ୍ମୀ ନାମକ ଟ୍ୟାଙ୍କର ହର୍ମୁଜ ପ୍ରଣାଳୀ ଦେଇ ଯିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଇରାନ ନୌସେନା ଏହାକୁ ଯିବାକୁ ଅନୁମତି ଦେଇନଥିଲା। ଜାହାଜର କର୍ମଚାରୀମାନେ ଆଗକୁ ଯିବାକୁ ବାରମ୍ବାର ଅନୁମତି ମାଗିଥିଲେ, କିନ୍ତୁ ସେମାନଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା ଏବଂ ତୁରନ୍ତ ପଛକୁ ଫେରିଯିବାକୁ କୁହାଯାଇଥିଲା। ଏକ ଭିଡ଼ିଓରେ ଜଣେ କ୍ରୁ ସଦସ୍ୟ କହୁଥିବା ଦେଖାଯାଉଛି, "ଆମେ ତୁମକୁ ସ୍ପଷ୍ଟ ଭାବରେ ଶୁଣିପାରୁଛୁ।" ଇରାନ ନୌସେନା ଜାହାଜକୁ ତୁରନ୍ତ ପଛକୁ ଫେରିବାକୁ କହୁଥିବା ମଧ୍ୟ ଭିଡ଼ିଓରେ ଶୁଣିବାକୁ ମିଳିଛି। ନମ୍ବର 14, ହିମାଚଳରେ ଜଣେ ମହିଳା ବିଧାୟକ କହି ଫସିଲେ କଙ୍ଗନା। ହିମାଚଳ ପ୍ରଦେଶର ମଣ୍ଡି ଲୋକସଭା ଆସନରେ ସାଂସଦ ତଥା ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ଏବେ ସୋସିଆଲ ମିଡିଆ ଜୋରଦାର ଟ୍ରୋଲ କରାଯାଉଛି। ସେ ଟ୍ରୋଲିଂ ହେବାର କାରଣ ସଂସଦରେ ଦେଇଥିବା ଭାଷଣକୁ ନେଇ। ଲୋକସଭାରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ସହ ଜଡ଼ିତ 131ତମ ସମ୍ବିଧାନ ସଂଶୋଧନ ବିଲ୍ ଉପରେ ଆଲୋଚନାର ଭାଗ ନେଇ କଙ୍ଗନା କହିଥିଲେ ଯେ ତାଙ୍କ ରାଜ୍ୟ ହିମାଚଳ ପ୍ରଦେଶ ବିଧାନସଭାରେ ମାତ୍ର ଜଣେ ମହିଳା ବିଧାୟକ ଅଛନ୍ତି। କିନ୍ତୁ ବାସ୍ତବରେ ବିଧାନସଭାର ତିନି ଜଣ ମହିଳା ବିଧାୟକ ଅଛନ୍ତି। ସେମାନଙ୍କ ମଧ୍ୟରୁ କଂଗ୍ରେସର ଦୁଇ ଓ ବିଜେପିର ଜଣେ ବିଧାୟକ ସାମିଲ। ଅବଶ୍ୟ କଙ୍ଗନା 2 ଦିନ ତଳେ ଲୋକସଭାରେ ଏହି ଭାଷଣ ଦେଇଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ଏହି ଭାଷଣ ସଂକ୍ରାନ୍ତ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନମ୍ବର 15, କେକେଆର୍ ଭର୍ସେସ୍ ଆର୍ଆର୍, ଆଇପିଏଲ୍ 2026ରେ ପ୍ରଥମ ବିଜୟ ହାସଲ କଲା କେକେଆର୍। କୋଲକାତା ନାଇଟ୍ ରାଇଡର୍ସ ଇଡେନ୍ ଗାର୍ଡେନରେ ରାଜସ୍ଥାନ ରୟାଲ୍ସକୁ 4 ୱିକେଟରେ ପରାସ୍ତ କରି ଆଇପିଏଲ୍ 2026ରେ ପ୍ରଥମ ବିଜୟ ହାସଲ କରିଛି। ରିଙ୍କୁ ସିଂ ଏବଂ ଅନୁକୂଳ ରାୟଙ୍କ ମଧ୍ୟରେ ଅପରାଜିତ 76 ରନ୍ର ଭାଗିଦାରୀ କେକେଆର୍ରୁ ବିଜୟୀ କରିଛି। ସେପଟେ ଜିତିବା ମ୍ୟାଚ୍ରେ ପରାଜୟ ବରଣ କରିଛି ରାଜସ୍ଥାନ। ଆର୍ଆର୍ର ବୋଲରମାନେ କେକେଆର୍ ସ୍କୋର 100 ପହଞ୍ଚିବା ପୂର୍ବରୁ 6 ୱିକେଟ୍ ନେଇଥିଲେ। ତାପରେ ରାଜସ୍ଥାନ ବୋଲରମାନେ ରିଙ୍କୁ ଏବଂ ଅନୁକୂଳଙ୍କ ପ୍ରଭାବଶାଳୀ ପ୍ରଦର୍ଶନ ଆଗରେ ଫିକା ପଡ଼ିଯାଇଥିଲେ। ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ପ୍ରଥମେ ବ୍ୟାଟିଂ କରି 155 ରନ୍ କରିଥିଲା। ଜବାବରେ କୋଲକାତା 85 ରନ୍ 6 ୱିକେଟ୍ ହରାଇଥିଲା। ତଥାପି ରିଙ୍କୁ ସିଂ ଏବଂ ଅନୁକୂଳ ରୟଙ୍କ ଦୃଢ଼ ପ୍ରଦର୍ଶନ ଶେଷ ଓଭରରେ କୋଲକାତାକୁ ଏକ ରୋମାଞ୍ଚକର ବିଜୟ ଦେଇଥିଲା। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।